@NewsTimeକୁ ସ୍ୱାଗତ। ଏଥର ଉତ୍ତରପ୍ରଦେଶ ନିର୍ବାଚନରେ ଦେଖିବାକୁ ମିଳିବ ଗ୍ଲାମର। ମଡେଲିଂରେ ଗୋଡ଼ ଜମାଇଥିବା ପରେ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି ବିକିନି ଗାର୍ଲ। କଂଗ୍ରେସ କରିଛି ବିକିନି ଗାର୍ଲକୁ ପ୍ରାର୍ଥୀ। ତେବେ କିଏ ଏହି ବିକିନି ଗାର୍ଲ ଜାଣିପାରିଛନ୍ତି ତ? ଆମେ କହୁଛୁ ଅର୍ଚ୍ଚନା ଗୌତମଙ୍କ କଥା। ମେରଠର ହସ୍ତିନାପୁରରୁ ତାଙ୍କୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଗୁରୁବାର ଦିନ ତାର 125 ପ୍ରାର୍ଥୀଙ୍କ ଲିଷ୍ଟ ଜାରି କରିଛି। ଏହି ଲିଷ୍ଟରେ କଂଗ୍ରେସ 40% ମହିଳାଙ୍କୁ ଟିକେଟ୍ ଦେଇଛି। ଏହି 40% ମହିଳାଙ୍କ ତାଲିକାରେ ରହିଛନ୍ତି ବିକିନି ଗାର୍ଲ। ବିକିନି ଗାର୍ଲଙ୍କ ନାଁ ଏହି ଲିଷ୍ଟରେ ରହିଛି। ବିକିନି ଗାର୍ଲ ରୂପେ ପରିଚିତ ଅଭିନେତ୍ରୀ ଅର୍ଚ୍ଚନା ଗୌତମଙ୍କୁ ମିଳିଛି କଂଗ୍ରେସର ନିର୍ବାଚନୀ ଟିକେଟ୍। ମେରଠ ହସ୍ତିନାପୁରରୁ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଉପରେ ଭରସା କରି ଏହି ଟିକେଟ୍ ତାଙ୍କୁ ଦେଇଛନ୍ତି। ଅର୍ଚ୍ଚନା ଗୌତମ ପେଶାରେ ଜଣେ ଅଭିନେତ୍ରୀ, ମଡେଲ ଓ ବିଭିନ୍ନ ସୌନ୍ଦର୍ଯ୍ୟ ପ୍ରତିଯୋଗିତାର ବିଜେତା ମଧ୍ୟ। 2014ରେ ଅର୍ଚ୍ଚନା ମିସ୍ ଉତ୍ତରପ୍ରଦେଶ ଟାଇଟଲ ହାତେଇଥିଲେ। ଏହାପରେ ସେ Miss Bikini India, Miss Bikini Universe India ଏବଂ ମିସ୍ ବିକିନି ୟୁନିଭର୍ସର ବିଜେତା ମଧ୍ୟ ହୋଇଥିଲେ। ସେ ମିସ୍ କସ୍ମୋସ୍ ୱାର୍ଲଡ 2018ରେ ମଧ୍ୟ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଅର୍ଚ୍ଚନା ଗୌତମ ମେରଠର ଆଇଆଇଏମ୍ଟିରୁ ବିଜେଏମ୍ସିରେ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ସେ ମୋଷ୍ଟ ଟ୍ୟାଲେଣ୍ଟ 2018ର ଟାଇଟଲ ମଧ୍ୟ ଜିତିଛନ୍ତି। ସେ 2015ରେ ବଲିଉଡରେ ଡେବ୍ୟୁ ମଧ୍ୟ କରିଥିଲେ। ତାପରେ ସାଉଥ ଇଣ୍ଡଷ୍ଟ୍ରିରେ ମଧ୍ୟ ପାଦ ରଖିଥିଲେ ଅର୍ଚ୍ଚନା। ସେଠାରେ ସେ ବିକିନି ଗାର୍ଲ ରୂପେ ବେଶ୍ ପ୍ରସିଦ୍ଧ। ମାଲେସିଆରେ ମିସ୍ ଟ୍ୟାଲେଣ୍ଟ 2018 ଟାଇଟଲ ଜିତିବା ପରେ ଅର୍ଚ୍ଚନାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଲା। ଏହା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ଏହି ବ୍ୟୁଟି ପ୍ରତିଯୋଗିତା ଜିତିବା ପରଠାରୁ ଅର୍ଚ୍ଚନା ମଡେଲିଂ ଦୁନିଆରେ ଖୁବ୍ ସକ୍ରିୟ ଅଛନ୍ତି। ଏଥିସହିତ ସେ ଅନେକ ବିଜ୍ଞାପନରେ ମଧ୍ୟ ଅଭିନୟ କରିସାରିଛନ୍ତି। 2015ରେ ବଲିଉଡରେ ଡେବ୍ୟୁ କରିଥିଲେ ଅର୍ଚ୍ଚନା। ତାଙ୍କର ପ୍ରଥମ ବଲିଉଡ ଫିଲ୍ମ ଥିଲା ଗ୍ରେଟ୍ ଗ୍ରାଣ୍ଡ ମସ୍ତି। ଏଥିରେ ସେ ବିବେକ ଓବରୟ ଏବଂ ଅଫତାବ ଶିବଦାସନୀଙ୍କ ଅପୋଜିଟ୍ରେ ଆସିଥିଲେ, ଯାହା ବକ୍ସ ଅଫିସରେ ବେଶ୍ ଭଲ ବ୍ୟବସାୟ ମଧ୍ୟ କରିଥିଲା। ଏହାପରେ ସେ ଶ୍ରଦ୍ଧା କପୁରଙ୍କ ଫିଲ୍ମ ହସିନା ପାର୍କର ଓ ଭାରତ କମ୍ପାନୀରେ ମଧ୍ୟ ନଜର ଆସିଥିଲେ। 2019ରେ ଆସିଥିବା ଜଙ୍କସନ ବାରାଣସୀରେ ଅର୍ଚ୍ଚନା ଏକ ଆଇଟମ୍ ନମ୍ବରରେ ନଜର ଆସିଥିଲେ। ଟି ସିରିଜର ମ୍ୟୁଜିକ୍ ଭିଡିଓରେ ମଧ୍ୟ ସେ ଖୁବ୍ କାମ କରିଛନ୍ତି। ଏହାର ନିର୍ଦ୍ଦେଶନା ଅପୂର୍ବ ଲାଖିଆ ମଧ୍ୟ କରିଥିଲେ। ଏହା ବାଦ ପଞ୍ଜାବୀ ଓ ହରିୟାଣା ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅର୍ଚ୍ଚନା କାମ କରିସାରିଛନ୍ତି। ଗ୍ଲାମରରୁ ଏବେ ରାଜନୀତିରେ ପାଦ ଥାପିଥିବା ଅର୍ଚ୍ଚନାଙ୍କୁ ମେରଠର ଲୋକ କେତେ ଗ୍ରହଣ କରୁଛନ୍ତି, ତାଙ୍କ ରାଜନୀତି କ୍ୟାରିୟର କେତେ ଆଗକୁ ଯାଉଛି, ରିଲ୍ ଲାଇଫରେ ଲୋକଙ୍କୁ ମନୋରଞ୍ଜନ ଯୋଗାଉଥିବା ଅର୍ଚ୍ଚନା ରିଏଲ୍ ଲାଇଫରେ ଭୋଟରଙ୍କ ମନ କେତେ ଜିଣି ପାରୁଛନ୍ତି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ @NewsTimeକୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।